ଅମର ରହେ, ଅମର ରହେ, ଅମର ରହେ, ଅମର ରହେ।
ନେଇଗଲେଣି କି? ନେଇଗଲେଣି।
ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି ଏଇଟା କାଲି ରାତିରେ ବି ଆଉ କିଛି ଭିଡ଼ିଓ ସୁଟ୍ କରିପାରିନଥିଲୁ ଆଜି ଡ୍ୟୁ ଟୁ ମେଣ୍ଟାଲ କଣ୍ଡିସନ୍। ନା ସିପ୍ରାଙ୍କର ଭଲ ଥିଲା ନା ମୋତେ ବି ଭଲ ଲାଗୁଥିଲା କିଛି ଜିନିଷ ଆଉ ଭିଡ଼ିଓଟି ଏଣ୍ଡ କରିବାକୁ। ତ ଆପଣମାନେ ଯେମିତି ଜାଣିଛନ୍ତି, ସୁନାମଧନ୍ୟ ସିଙ୍ଗର ହ୍ୟୁମାନ ସାଗର ତାଙ୍କର ପରଲୋକ ହେଇଯାଇଛି। ଆଉ କାଲି ରାତିରେ ଆମେ ଯାଇଥିଲୁ, ଯେହେତୁ ସିପ୍ରା, ମୁଁ ଆସି ପହଞ୍ଚିଲା ଆସି ସିପ୍ରାଙ୍କ ମନ ଭଲ ନଥିଲା, କାନ୍ଦୁଥିଲେ ସେ। ଡ୍ୟୁ ଟୁ ଜାଣିଛନ୍ତି, ସେ ଏତେ କ୍ଲୋଜ୍ ତାଙ୍କ ସହିତ ସିପ୍ରା ଥିଲେ ଆଉ ତାଙ୍କ ସହିତ ବହୁତ କିଛି ଷ୍ଟେଜ୍ ସେୟାର କରିଛନ୍ତି। ଆଉ ତାଙ୍କୁ ଯେତେବେଳେ ହରେଇବା କଥା ଶୁଣିଲେ ସେ ଟିକେ ଭାଙ୍ଗି ପଡ଼ିଥିଲେ। ଆଉ ବାଧ୍ୟ ହେଇକି ଆମେ ରାତିରେ ଯାଇଥିଲୁ ଏମ୍ସ ତାଙ୍କ ଶେଷ ମାନେ ଦର୍ଶନ ପାଇଁ। ବହୁତ ଲୋକ ଆସିଥିଲେ ସେଠି, ବହୁତ ଲୋକ ଆସିଥିଲେ ଆଉ ଭଲ ପାଇବା ଲୋକ ତାଙ୍କୁ ଯେଉଁମାନେ, ସେ ଏତେ କମ୍ ଦିନ କମ୍ ବର୍ଷ ଭିତରେ ଲୋକଙ୍କ ମନ ପାଖରେ ଏତେ ଜାଗା କରିଛନ୍ତି ଯେଉଁଟାକି ଲୋକ ଭୁଲି ପାରୁନାହାନ୍ତି, because every playlist next songs Human ସାଗରଙ୍କର ନା କହୁନ। ତ ମୋ ପାଇଁ ବି ସେଇଟା ଗୋଟେ ବହୁତ ବଡ଼ ଇମୋସନାଲ୍ ଜିନିଷ। ଛାଡ଼ନ୍ତୁ, ଯାହା ତ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ନଜରିଆରେ ଯାହା ବି ଦେଖିବାକୁ ଗଲେ ଯିଏ ଯେତେ ଦିନ ପାଇଁ ଆସିଛି ସେ ସେତିକି ଦିନ ରାଜୁତି କରିବ, ତା ଜାଗାକୁ ସେ ଚାଲିଯିବ। ସୋ ତାଙ୍କର ଆତ୍ମାର ସଦ୍ଗତି ଦିଅନ୍ତୁ ଭଗବାନ, ତ ଏତିକି କହିବି। ଆଉ ହଁ, ଏଇଟା ନିରାଟ ସତ୍ୟ କଥା ହେଲା, ତା ଜାଗା ତାଙ୍କ ଜାଗା କେହି ନେଇପାରିବେନି।
ତାପରେ ବେଶୀ ଦୁଃଖ ହେଉଛି କ'ଣ, ତାଙ୍କ ସାନ ଭାଇ ଚାଲି ଯାଇଛନ୍ତି, ତାଙ୍କ ବାପା ବି ନାହାନ୍ତି, କେହି ନାହାନ୍ତି, ମା ଏକା।
ତାଙ୍କ ପରିବାରର କଣ୍ଡିସନ ମାନେ ଭାଇ ମରିଗଲେ, ମାନେ 22 ବର୍ଷରେ ତାଙ୍କ ବାପା ଚାଲିଗଲେ, ତାଙ୍କ ମାମୁଁ ଚାଲିଗଲେ, ସିଏ ବି ଚାଲିଗଲେ। ଲାଷ୍ଟକୁ ତାଙ୍କ ପରିବାରକୁ ଭଗବାନ ମାନେ ଷ୍ଟ୍ରଙ୍ଗ କରନ୍ତୁ, ସତ୍ସାହସ ଦିଅନ୍ତୁ ଏ ସମାଜରେ ସଂଗ୍ରାମ କରି ବଞ୍ଚିବାକୁ। ଆଉ ଏତେ ନାଁ କମେଇ ଏତେ ସବୁ କରିକି ଲାଷ୍ଟକୁ ଏମିତି ଯିବେ ବୋଲି ମୁଁ କେବେ ଭାବିନଥିଲି। ଆଉ ହଁ, ମୁଁ ଭାବିଥିଲି ଏମିତି ଦେହ ଖରାପ ହେଉଛି, ଇଏ ହେଉଛି, କାରଣ ଷ୍ଟୁଡ଼ିଓରେ ମୋ ସାଙ୍ଗରେ ବି ଫଟୋ
ମାନେ ମୁଁ ତ ଭାବିଥିଲି ବଞ୍ଚିଯିବେ ବୋଲି ଏବେ। ଆଉ ବହୁତ ଜଣ ବି କହୁଛନ୍ତି, ଟ୍ରୋଲ କରୁଛନ୍ତି ମଦ ପିଇବାକୁ ନେଇକିନା।
ବହୁତ ଜିନିଷ ଦେଖନ୍ତୁ, ଛାଡ଼ନ୍ତୁ।
ଆଜ୍ଞା, ଲୋକ ଗୋଟେ ଗୋଟେ କଳାକାରକୁ ବଦନାମ କରିବା ବହୁତ ଇଜି, ମୁଁ ଜାଣିଛି। ଆଉ କିଏ ମଦ ନ ଖାଉଛି? ଆପଣ ଯେଉଁମାନେ ବି ସବୁ କହୁଛନ୍ତି, ସେଇମାନଙ୍କ ଭିତରୁ ମାନେ କହିବାକୁ ଗଲେ 90ରୁ 99% ଲୋକ ମଦ ପିଉଥିବେ, ଷ୍ଟିଲ୍ ନାଉ ବି ପିଉଥିବେ, ତାଙ୍କରି ଘର ଲୋକ ବି ପିଉଥିବେ, ବଟ୍ ଫିର୍ ବି ସେମାନେ ଗୋଟେ କଳାକାରକୁ ହିଁ ଇଜିଲି ବଦନାମ କରିଦିଅନ୍ତି। ତ ମଦକୁ ନେଇକିନା କହୁଛି, ମାନେ ମଦକୁ ନେଇକିନା କହୁଛନ୍ତି ମଦ, ସିଏ ମାନେ ଅଲରେଡ଼ି 2 ବର୍ଷ ତଳୁ ମଦ ଅଲରେଡ଼ି ଛାଡ଼ି ଦେଇଥିଲେ। ଏମିତି ନୁହଁ ଯେ ଆପଣ ଯେଉଁ କହୁଛନ୍ତି, ଟ୍ରୋଲ୍ କରୁଛନ୍ତି ଏବେ କି ମଦ ଖାଇ ଖାଇକା ଇଏ ହେଲା ବୋଲି। ବହୁତ ଜଣ ମୋତେ ବି କମେଣ୍ଟରେ କହିଛନ୍ତି।
ଦେଖନ୍ତୁ, ଗୋଟେ ଜିନିଷ, ସବୁ ଜିନିଷର ମାନେ ଇସ୍ୟୁ ନଥାଏ ମଦ। ମୁଁ କହୁନି ତ
ନାଇଁ, ମଦ ପିଇକି ତାଙ୍କୁ ମାନେ ମୁଁ ମାନୁଛି ମଦ ପିଇଛନ୍ତି, ବଟ୍ ଗୋଟେ ଲୋକର ମେଣ୍ଟାଲି ଷ୍ଟ୍ରେସ୍ ବହୁତ ଖରାପ ଥିଲା।
ମୋ ପାଖରେ ବି ଆଉ ଲାଙ୍ଗୁଏଜ ନାହିଁ ଆଉ ଏ ବିଷୟରେ କିଛି ଏକ୍ସପ୍ଲେନ୍ କରିବାକୁ। ଆପଣମାନେ ତ ସବୁ କିଛି ଜାଣୁଥିବେ। ଆଉ ଯେଉଁମାନେ ଦେଖୁଛନ୍ତି, ଆମେ ବହୁତ ଗୁଡ଼ିଏ ସର୍ଟ ବି ରଖିଛୁ, ସେଗୁଡ଼ା ପକେଇବୁ, ଆପଣମାନେ ସର୍ଟ ମାଧ୍ୟମରେ ବି ଜାଣିଯିବେ।
ଆଉ ବହୁତ ମାନେ ଯେଉଁମାନେ ଚାହୁଁଛନ୍ତି ତାଙ୍କୁ ଲାଷ୍ଟ ଟାଇମ୍ ପାଇଁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ତ ଆମେ ଆକ୍ଚୁଆଲି କାଲି ଏମ୍ସ ଯାଇଥିଲୁ ରାତିରେ, ଆଉ କଟକ ଯାଇପାରିଲୁନି, ଏମ୍ସ ଯାଇଥିଲୁ ଦେଖିବା ପାଇଁ। ବହୁତ ଗହଳି ହେଇଥିଲା, ବହୁତ ମାନେ ଦୁଃଖ ଲାଗିଲା ଲାଷ୍ଟ ଟାଇମ୍ ପାଇଁ। ମାନେ ମୁଁ ବି ଚାହୁଁଥିଲି ଦର୍ଶନ କରିବା ପାଇଁ, ଯେହେତୁ ସେ ସାର୍ ଥିଲେ ମୋର, ଆଉ ତ ଦେଖା ହେଇପାରିବୁନି କେବେ, ଆଉ ତ ତାଙ୍କ ପାଖରେ ମାନେ ତାଙ୍କ ପାଖରେ ବସି ହେବନି। ସେଥିପାଇଁ ଆମେ କାଲି କଣ୍ଟ୍ରୋଲ ନ କରିକି ଆମେ ବହୁତ କଷ୍ଟରେ ଭିଡ଼ ହଉ ପଛକେ ଯାଇଥିଲୁ କାଲି ଏମ୍ସ।
ମୁଁ ତାର ବି ଭିଡ଼ିଓ ଟିକେ ଟିକେ କରିଛି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଦର୍ଶନ କରିଦେବେ। ଆଉ ଲୋକମାନେ ଯେଉଁମାନେ ସମସ୍ତେ ଟ୍ରୋଲ୍ କରୁଛନ୍ତି, ଦୟାକରି କରନ୍ତୁନି, କାରଣ ଆପଣମାନେ ବାହାରୁ ଦେଖିକିନା କହୁଛନ୍ତି, ଭିତରୁ ଆପଣମାନେ ତାଙ୍କୁ ମାନେ ଦେଖିନାହାନ୍ତି କି ତାଙ୍କୁ କେବେ ବୁଝିବାକୁ ଚେଷ୍ଟା କରିନାହାନ୍ତି। ଆପଣ ଯେଉଁମାନେ ତାଙ୍କ ସହିତ କ୍ଲୋଜଲି ମିଶିଛନ୍ତି, ସେମାନେ ଜାଣନ୍ତି ଭଲ ଭାବରେ ହ୍ୟୁମାନ ସାର୍ କେମିତି ଥିଲେ। ଆଉ ମାନେ ଆପଣମାନେ କଣ୍ଟିନ୍ୟୁ ତାଙ୍କୁ ଟ୍ରୋଲ୍ କରି ଆସିଛନ୍ତି ସବୁବେଳେ, ଯେମିତିକି ଉପରକୁ ଉଠିଲେ ଗୋଟେ ଲୋକ ଗୋଡ଼ ଟାଣନ୍ତି। ଆପଣମାନେ ସେଇମାନେ ତାଙ୍କ ଗୀତ ସକାଳୁ ରାତି ପର୍ଯ୍ୟନ୍ତ ଶୁଣନ୍ତି, ବଟ୍ ଫିର୍ ବି ତାଙ୍କୁ ଟ୍ରୋଲ୍ କରନ୍ତି। ତ ମାନେ ଏଇ ଜିନିଷଟା ତାଙ୍କୁ ବି ବହୁତ ମାନେ ତାଙ୍କୁ ମାନେ ଡିପ୍ରେସ୍ କରୁଥିଲା। ସେ ସବୁବେଳେ ଏଇ ଜିନିଷଟା ବି କହୁଥିଲେ କି ମାନେ ଏମିତି ମୋତେ ଲୋକ ଟ୍ରୋଲ୍ କରୁଛନ୍ତି, ଇଏ କରୁଛନ୍ତି। ତାଙ୍କର ପାରିବାରିକ ଜୀବନ ବି ବହୁତ ଅଶାନ୍ତିରେ ଥିଲା, ଏଥିରେ ଲୋକଙ୍କୁ ଟ୍ରୋଲ୍ ବି ମାନେ ସେ ଶୁଣୁଥିଲେ। ତ ସେଥିପାଇଁ ସେ ସୋସିଆଲ ମିଡ଼ିଆ ବି ଏତେ ୟୁଜ୍ ବି କରୁନଥିଲେ। ତ ଆପଣମାନେ ଦୟାକରି ମାନେ ଗୋଟେ ଲୋକ ଗଲା ପରେ ବି ଆଉ ଆଟଲିଷ୍ଟ ଟ୍ରୋଲ୍ କରନ୍ତୁନି। ମଦ ଆପଣମାନଙ୍କ ଘରେ ବି ପ୍ରାୟ ସମସ୍ତେ ପିଉଥିବେ। ମୁଁ ମନା କରୁନି କି ସେଇଟା ତାଙ୍କର ଭୁଲ ନୁହଁ ବୋଲି, ବଟ୍ ସେଇଟା ସେ ପିଉଥିଲେ 2 ବର୍ଷ ତଳେ, ତାଙ୍କର ଯେତେବେଳେ ଦେହ ଖରାପ ହେବା ଷ୍ଟାର୍ଟ ହେଇଥିଲା। ତା ପରଠୁ 2 ବର୍ଷ ହେଇଗଲାଣି, ସେ ଟୋଟାଲି ମଦ ପିଉନଥିଲେ। ଆଉ ମାନେ ଡକ୍ଟର ମାନେ ତାଙ୍କୁ ଯଦି ମନା କରିଥିଲେ, ସେ ଟୋଟାଲି ପିଉନଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଦୟାକରି ଆପଣମାନେ ମାନେ ଯେଉଁମାନେ ବି ମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କର ଗୀତ ଗାଇବାକୁ ମାନେ ଗୀତକୁ ଭଲ ପାଆନ୍ତି, ଦୟାକରି ସେ ତାଙ୍କୁ ଆଉ ଟ୍ରୋଲ୍ କରନ୍ତୁନି। ଗୋଟେ ଲୋକ ତ ଦୁନିଆରୁ ଚାଲି ମାନେ ଯାଇସାରିଲେଣି ସିଏ। ତ ଆପଣମାନେ ଯଦି ପାରୁଛନ୍ତି, ତାହେଲେ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ କି ମାନେ ସେ ଆଟଲିଷ୍ଟ ଏଠି ଯେଉଁ ଡିପ୍ରେସନ୍ ଥିଲେ, ଯେଉଁ ଅଶାନ୍ତି ଥିଲେ, ସେ ଆଟଲିଷ୍ଟ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ବୋଲି, ଆଉ ସେ ଭଲରେ ରୁହନ୍ତୁ ଯେଉଁଠି ବି ଅଛନ୍ତି, ବାସ୍ ସେତିକି ଆପଣ ପ୍ରେ କରନ୍ତୁ। ଦୟାକରି କମେଣ୍ଟ ଖରାପ ଜିନିଷ କରନ୍ତୁନି ଆଉ ଖରାପରେ ତାଙ୍କୁ କରନ୍ତୁନି, କାରଣ ଆପଣମାନେ ହିଁ ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କରି ଗୀତ ଶୁଣନ୍ତି, ତାଙ୍କୁ ଭଲ ପାଇବା ଦିଅନ୍ତି। ଆଉ ବହୁତ କିଛି ଅଛି ତାଙ୍କ ଲାଇଫ୍ରେ, ସେ ଜିନିଷ ଯଦି ମୁଁ ଏଇନା କହିବି ତାହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ମୁଁ ସେୟାର କରିବାକୁ ଚାହୁଁନି ଏତେ ସବୁ ଜିନିଷ, ବହୁତ କିଛି ଅଛି। ଆପଣମାନେ ତାଙ୍କ ସହିତ ମାନେ ତାଙ୍କୁ ବହୁତ ଦୂରରୁ ଦେଖନ୍ତି, that's ଆପଣ ତାଙ୍କ ମାନେ ପାଖ ମନ ଭିତରର ଜିନିଷ ଜାଣନ୍ତିନି, ତାଙ୍କ ମାନେ ଲାଇଫ୍ରେ କ'ଣ ଘଟେ ସେଇଟା ଆପଣ ଜାଣନ୍ତିନି। ତ ଦୟାକରି ଆପଣମାନେ ଯଦି ଗୋଟେ ମଣିଷକୁ ଠିକ୍ସେ ଜାଣିନାହାନ୍ତି କି ବୁଝିନାହାନ୍ତି, ତାହେଲେ ତାଙ୍କୁ ଖରାପରେ ବଦନାମ କରନ୍ତୁନି, ଆଉ ନହେଲେ କେବେ ନା କେବେ ସେଇ ଜିନିଷଟା ଆପଣଙ୍କ ଉପରେ ବି ପଡ଼ିପାରେ। ତ ସେଇ ଜିନିଷଟା କରନ୍ତୁନି, ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ। ଆଉ ବାସ୍ ଭଲ ପାଇବା ଦିଅନ୍ତୁ, ତାଙ୍କୁ ମନରେ ରଖନ୍ତୁ, ତାଙ୍କୁ ମନେ ପକାନ୍ତୁ, ତାଙ୍କୁ ଭୁଲନ୍ତୁନି, ତାଙ୍କୁ ସବୁବେଳେ ମନରେ ରଖନ୍ତୁ।